ଏ ମୁଠାଏ ଅଙ୍ଗାର ପାଇଁ ତମେ ନିଆଁ ଲଗେଇ ସାରା ଜଙ୍ଗଲଟାକୁ ଛାରଖାର କରିଦଉଛ। ଦେଖ, ଏ ପାହାଡ଼ ଉପରକୁ ଦେଖ, ସେ ନିଆଁରେ ପୋଡ଼ି ଏ ଜଙ୍ଗଲର ଜୀବଜନ୍ତୁ ମାନେ କେମିତି କଲବଲ ହେଇ ମରୁଛନ୍ତି।
ଏ ଜଙ୍ଗଲଟାକୁ ଲୋକମାନେ କାଟି ଦଉଛନ୍ତି।
ମାତା, ମତେ ଏଥର ଅନୁମତି ଦିଅନ୍ତୁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ।
ଓଁ ନମଃ ଶିବାୟ।
ଆରେ, ଏ ଜଙ୍ଗଲ ଭିତରେ କିଏ ମାନବ? କଣ ସେ କରୁଛନ୍ତି ଏଠି? ଆରେ କିଏ ସେଠି? କଣ କରୁଛ?
ଆରେ ଆରେ, ଆସ ଆସ ଆସ, ଟିକେ ଟିକେ ସାହାଯ୍ୟ କରିବା, ଟିକେ ଆସ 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 ଆସ। ଓ ଖଣ୍ଡାଟା ତଳକୁ ରଖ। ଆସ ଆସ ଆସ।
କିଏ ତୁମେ? କଣ ତୁମର ପରିଚୟ? ଏ ଅଗ୍ନାଗ୍ନି ବନସ୍ତ ଭିତରେ ତମେ କଣ କରୁଛ ଏଠି?
ମୁଁ ଜଣେ ପ୍ରତ୍ନତାତ୍ତ୍ୱିକ ଗବେଷକ। ଆସନ୍ତୁ ଟିକେ ସାହାଯ୍ୟ କରିବା, ଭଲ କାମଟି ଚାଲିଛି।
ହେ ମହାଭାଗ, ଆପଣଙ୍କୁ ମୋର ନମସ୍କାର।
ନମସ୍କାର।
ହେ ମହାଭାଗ, ଆପଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବେ?
ତୁମେ କି ପ୍ରଶ୍ନର ଉତ୍ତର ଚାହୁଁଛ?
ମହାଭାଗ, କହିପାରିବେ ବୁଗୁଡ଼ାରେ ପ୍ରତିଷ୍ଠିତ ବଳଦେବଙ୍କ ବିଗ୍ରହ କେଉଁ ସ୍ଥାନରୁ ଆସିଥିଲା?
ଆରେ ତମେ ସଠିକ ଜାଗାକୁ ପହଞ୍ଚି ଯାଇଛ। ଆସ, ତୁମ ପ୍ରଶ୍ନର ଉତ୍ତର ଏଇ ଜାଗାରେ ହିଁ ଅଛି। ଏଇ ଶିଳାଖଣ୍ଡ ଦେଖୁଛ? ଏଇଟା ଶିଳାଖଣ୍ଡ ନୁହଁ, ଏହା ପ୍ରସ୍ତରର ପୁସ୍ତକ। ଏଇ ପଥର ହିଁ କହିବ ତୁମ ପ୍ରଶ୍ନର ଉତ୍ତର।
ତାହେଲେ ଏହି ପ୍ରସ୍ତର ଭିତରେ ମୋର ଉତ୍ତର ଅଛି?
ହଁ, ଆସ ଆସ, କୋଡ଼ିଟା ଧରିଲ, କୋଡ଼ିଟାକୁ ଟିକେ ଖୋଳାଖୋଳି କରିବା।
ହେ ମହାଭାଗ, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ, ଏଠି ତ ଗୋଟେ ଅଳାଶିରି ଆମେ ଦୃଶ୍ୟମାନ ହେଲା। ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ,
ଆଜି ମୋର ସାଧନାର ଫଳ ମିଳିଯାଇଛି। ତୁମ ପ୍ରଶ୍ନର ଉତ୍ତର ଏଇଠି ହିଁ ଅଛି।
ଏଇଟା ତାହେଲେ
ପ୍ରତ୍ନତାତ୍ତ୍ୱିକ ତଥ୍ୟ ଅନୁସାରେ ଏଇଟା ହିଁ ବଳଦେବ ସ୍ୱାମୀଙ୍କ ପୋତି ହେଇଥିବା ମନ୍ଦିର।
ହେ ପ୍ରଭୁ, ହେ ବଳଦେବ ସ୍ୱାମୀ, ତାହେଲେ ମୁଁ ମୋ ପ୍ରଶ୍ନର ଉତ୍ତର ପାଇଗଲି ପ୍ରଭୁ।
ଠିକ କହିଲ, କଷ୍ଟ କଲେ କୃଷ୍ଣ ମିଳେ।
ହେ ପ୍ରଭୁ ବଳଦେବ ସ୍ୱାମୀ, ହେ ଜଗତର ନାଥ, ହେ ବଳଦେବ ସ୍ୱାମୀ, ମୁଁ ଆଜି ତୁମକୁ ପାଇଗଲି ପ୍ରଭୁ। ମୁଁ ଆଜି ମୋ ପ୍ରଥମ ପ୍ରଶ୍ନର ଉତ୍ତର ପାଇଗଲି। ଏ ତୁମ୍ବା, ଆରେ ଦେଖିବୁ ଆ ତୁମ୍ବା, ଆମେ ଆମ ପ୍ରଥମ ପ୍ରଶ୍ନର ଉତ୍ତର ପାଇଯାଇଛେ। ଆମର ଆଉ ମୃତ୍ୟୁ ହବନି ତୁମ୍ବା। ଆରେ ତୁ ଆସ ଦେଖିବୁ, ଆମେ ପ୍ରଥମ ପ୍ରଶ୍ନର ଉତ୍ତର ପାଇଯାଇଛେ। ହେ ମହାଭାଗ, ଏ ଭଗ୍ନ ମନ୍ଦିର ରହସ୍ୟ ମତେ ଟିକେ କୁହନ୍ତୁ।
ତୁମେ ମୋ ସାଙ୍ଗରେ ଆସ, ଆମେ କପିଳେଶ୍ୱର ମନ୍ଦିର ପାଖରେ ବସି ଏ ବିଷୟରେ ଆଲୋଚନା କରିବା। ଆସ।
ଆସ, ଏଇଠି ଟିକେ ବସିବା, ଟିକେ ବସ। ଆମେ ସେଇଠି ବି ଅଁଳାଶ୍ରୀ ଦେଖିଲେ, ଏଇଟା ବି ଅଁଳାଶ୍ରୀ ଦେଖିଲେ, କିନ୍ତୁ ଆପଣ ଜାଣିପାରୁନାହାନ୍ତି ତା ତଫାତ ତାହିଁରେ ଅନେକ ଅଛି। ଏଇଠି 64ଟା ଭାଗରେ ବିଭକ୍ତ କରାଯାଇଛି ପଦ୍ମ ପାଖୁଡ଼ା। ଏସବୁ ଯାକକୁ ଯେଉଁ ରେଖା ବିଭକ୍ତି କରାଯାଇଛି, ତାହିଁରେ ବି ସେ ରେଖା ବିଭକ୍ତି କରାଯାଇଛି, କିନ୍ତୁ ଇଏ ଲମ୍ବାଳିଆ ଅଛି, ସେଟା କମ୍ ଲମ୍ବାଳିଆ ଅଛି, ଆଉ ସେଟା ଟିକେ ମୋଟା। ଏ ଅଂଶ ଯାକ ସବୁ ମୋଟା ମୋଟା ଅଛି, ଏଠି ସରୁ ସରୁ ଯାକ ଅଛି। ଏଠି ତିନି ଭାଙ୍ଗରେ ଅଛି, ସେଠି ତିନି ଭାଙ୍ଗ ନାହିଁ, ଗୋଟେ ଭାଙ୍ଗ ହିଁ ଅଛି। ଏଇ ଅଁଳାଶ୍ରୀଟି କପିଳେଶ୍ୱର ମନ୍ଦିରର, ସେଇ ଅଁଳାଶ୍ରୀଟି ବଳଦେବ ସ୍ୱାମୀଙ୍କର ମନ୍ଦିରର, ଅଲଗା ଅଲଗା ପ୍ରକାରର। ଏଇଠି ଅଷ୍ଟମ ଶତାବ୍ଦୀରୁ ଏ ମନ୍ଦିରଟା ଥିଲା, ଭାଙ୍ଗି ଯାଇଛି। ଏମିତି ଆକାରରେ ତିନିଥର ପୁନର୍ନିର୍ମାଣ ହେଇଛି। କପିଳେନ୍ଦ୍ର ଦେବ ବେଶୀ ପ୍ରାଧାନ୍ୟ ଦେଇଥିଲେ ଆଉ ସେ ତିଆରି କରିଥିଲେ, ପୁନର୍ନିର୍ମାଣ କରିଥିଲେ। ଏଇ ଜାଗାରେ ତାଙ୍କର ବଂଶାନୁକ୍ରମେ ମୁକୁନ୍ଦ ଦେବ ଏଠି ଗଡ଼ ତିଆରି କରିଥିଲେ, ସେଥିପାଇଁ ଏଟା ମୁକୁନ୍ଦ ଗଡ଼। ଏଇଟା ଏଇ ଯେଉଁ ମୁକୁନ୍ଦ ଗଡ଼ରେ ବଳଦେବ ସ୍ୱାମୀ, ଯେହେତୁ ସେମାନେ ପୁରୀରୁ ସେମାନେ ଆସିଥିଲେ, ବଳଦେବ ସ୍ୱାମୀଙ୍କୁ ସେ ପ୍ରାଧାନ୍ୟ ଦେଇ ଏଠି ମନ୍ଦିର ତିଆରି କରିଥିଲେ। ସେଇ ଅଁଳାଶ୍ରୀଟି ମୁକୁନ୍ଦ ଗଡ଼ର ବଳଦେବ ସ୍ୱାମୀଙ୍କର। ଏଇ କପିଳେଶ୍ୱର ମନ୍ଦିରରେ ଅଷ୍ଟଗ୍ରହ ପୂଜା ପାଉଥିଲେ। ତା ଯେଉଁ ମନ୍ଦିର ଯେଉଁ ଦ୍ୱାରବନ୍ଧଟା ଅଛି, ତାପରେ ଅଷ୍ଟଗ୍ରହ ଥିଲେ। ପାର୍ଶ୍ୱରେ, ପଛ ପାର୍ଶ୍ୱରେ କାର୍ତ୍ତିକ ଅଛନ୍ତି। ପ୍ରାୟ ସବୁ କାର୍ତ୍ତିକଙ୍କର ତଳେ ବତକ, କୁକୁଡ଼ା ଏମିତି ସବୁ ଥାଏ, ମୟୂର ବି ଥାଆନ୍ତି। କିନ୍ତୁ ଏଠାରେ ସିଂହାସନରେ ବସିଲା ପରି କାର୍ତ୍ତିକ ବସିଛନ୍ତି। ଗଣେଶ ମୂର୍ତ୍ତି, ସେ ଶିବଙ୍କର ତାଙ୍କର ଯେଉଁ ପ୍ରତ୍ନତାତ୍ତ୍ୱିକ ଏସବୁ ଆରକ୍ଷଣ କଲେ ଆମେ ଦେଖିବା ଯେ ଏଇ ମନ୍ଦିରଟା ଅଷ୍ଟମ ଶତାବ୍ଦୀର। କପିଳେନ୍ଦ୍ର ଦେବ ତାଙ୍କ ସମୟରେ ପୁନର୍ନିର୍ମାଣ ଅନେକ ଗୁଡ଼ିଏ ମନ୍ଦିର କରିଛନ୍ତି, ତା ଭିତରୁ ଏ ଗୋଟେ ମନ୍ଦିର। ତାଙ୍କର ବଂଶାନୁକ୍ରମେ ଏଇଠି ଯେତେବେଳେ ପହଞ୍ଚିଲେ ମୁକୁନ୍ଦ ଦେବ ତାଙ୍କ ସମୟରେ ରାଜା ଭଞ୍ଜ ରାଜାମାନେ ଏମାନଙ୍କୁ ପରାସ୍ତ କରି ଏଇ ଗଡ଼ଟିକୁ ତାଙ୍କ ଅଧୀନକୁ ନେଇଯାଇଥିଲେ। ଆଉ ସେମାନେ ଦେଖିଲେ ଯେ ବଳଦେବ ସ୍ୱାମୀ ମନ୍ଦିରଟା ଆସ୍ତେ ଆସ୍ତେ ଭାଙ୍ଗିଗଲାଣି, ଯେହେତୁ ଲୋକଲୋଚନକୁ ଆସିପାରୁନି, ଲୋକ ସମାଗମ ହେଇପାରୁନି, ପାହାଡ଼ ଭିତରେ ରହିଯାଉଛି, ପୂଜା ପଦ୍ଧତି ସବୁଦିନ ହେଇପାରିଲାନି, ତାର ରକ୍ଷଣାବେକ୍ଷଣ ହେଇପାରିଲାନି, ତାପରେ ସେ ଭାଙ୍ଗିଗଲା। ଶ୍ରୀକର ଭଞ୍ଜ ଏ ସ୍ଥାନଟିକୁ ଦେଖି ସେ ବହୁତ ତାଙ୍କର ଭକ୍ତି ଆସିଯାଇଥିଲା, ଯାହାଫଳରେ କି ସେ ଏଇଠୁ ମନ୍ଦିର ତ ନେଇପାରିବେନି, କିନ୍ତୁ ବିଗ୍ରହ ଯାକକୁ ନେବା ପାଇଁ ଚେଷ୍ଟା କଲେ। ଆଉ ବଳଦେବ ସ୍ୱାମୀ ଏଇଠୁ ଯାଇଛନ୍ତି। ଏଇଟା ଘଞ୍ଚ ଜଙ୍ଗଲ, ଶାଳ ବଣ କୁହାଯାଏ। ଏଇଟା ପ୍ରାୟ ବୁଦ୍ଧଖୋଲଠୁ ଆରମ୍ଭ କରି କରଚୁଲି ଯାଏ ଲମ୍ବିଛି। ଏଇଠୁ ସେମାନେ ମୂର୍ତ୍ତି ସହିତ ନେଇଯାଇଥିଲେ।
ହେ ମହାଭାଗ, ଆପଣଙ୍କର କରୁଣାରୁ ମୁଁ ମୋ ପ୍ରଥମ ପ୍ରଶ୍ନର ଉତ୍ତର ପାଇଗଲି। ବର୍ତ୍ତମାନ ମୋତେ ଅନୁମତି ଦିଅନ୍ତୁ, ମୁଁ ବୁଗୁଡ଼ା ଯାଇ ପ୍ରତିଷ୍ଠିତ ଶ୍ରୀ ବଳଦେବ ସ୍ୱାମୀଙ୍କୁ ଦର୍ଶନ କରିବି। ଜୟ ପ୍ରଭୁ ବଳଦେବ ସ୍ୱାମୀଙ୍କର ଜୟ।
ମୁଁ ନଖିଆ, ନଖିଆ ରାଜ, ମରିଯିବି ପଛେ ନଇବି ନାହିଁ।
ଏ ଲଖିଆ, ଏଟା ନାଟକ କରୁଥିବୁ ନା ଶିକାର କରିବାକୁ ଯିବା?
ହଇରେ ଶଳେ, ତମେ ମହାବଳ ବାଘ କଥା କହୁଥିଲ, ମତେ ଦେଖି ଡରିଗଲ।